ପାଟଣା:କଣ୍ଟିଆପଡ଼ାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନକଲେ ସାଂସଦ ଓ ବିଧାୟକ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କଣ୍ଟିଆପଡ଼ା, ଯମୁନାପଶି ଏବଂ ଭୁଲୁଦା ପଞ୍ଚାୟତରେ ଶୁକ୍ରବାର ଦିନ ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ପାଟଣା ବିଧାୟକ ଜଗନ୍ନାଥ ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ କେନ୍ଦୁଝର ଜିଲ୍ଲା ପରିଷଦ ଅଧ୍ୟକ୍ଷା କମଳିନୀ ପାତ୍ର, ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ବ୍ଲକ ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ସୁରମାଲ ବେହେରା, ସରପଞ୍ଚ ଚକ୍ରଧର ନାୟକ, ସମାଜସେବୀ ମିତ୍ରଭାନୁ ମହାନ୍ତ ଏବଂ ପାଟଣା ବିଡିଓ ଈଶ୍ୱର ଚନ୍ଦ୍ର ନାୟକ, କଣ୍ଟିଆପଡ଼ାର ସହକାରୀ ଯନ୍ତ୍ରୀ ମୋନାଲିସା ଚକ୍ର ଓ ବାଉଁଶୁଳିର ସହକାରୀ ଯନ୍ତ୍ରୀ ଅଜୟ ବେହେରା, ପାଟଣା ବିପିଏମ୍ ମନୋରଞ୍ଜନ ମହାପାତ୍ର, ସମିତି ସଭ୍ୟ ବିଭୂତି ଭୂଷଣ ନାୟକ, ନାୟବ ସରପଞ୍ଚ ଚମ୍ପାବତୀ ମହାନ୍ତ ଉପସ୍ଥିତ ରହି ତିନୋଟି ପଞ୍ଚାୟତର 650 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ।
ପଦକ୍ଷେପ ପାଇଛି। ଧନ୍ୟବାଦ। ଆମ ଗହଣରେ ଉପସ୍ଥିତ ଅଛନ୍ତି, ଆଜି ପୁରା ତୃତୀୟ ଦିନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଭାରତବର୍ଷର ସର୍ବକନିଷ୍ଠ ସାଂସଦ।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ଗରିବ ଲୋକଙ୍କର ସ୍ୱାସ୍ଥ୍ୟର ଚିନ୍ତା କରି ସ୍ୱାସ୍ଥ୍ୟ କାର୍ଡ ପ୍ରଚଳନ କରିଥିବା କହିଥିଲେ।
କଥା ଆସିଲେ ଏମିତି ଜଣେ ଜନନାୟକର କଥା ଆସେ, ଯିଏ ସାରା ଭାରତବର୍ଷର ସର୍ବଶ୍ରେଷ୍ଠ।
ଶେଷରେ ପାଟଣା ବ୍ଲକର ଡିଆନାଳିର ଏମ୍ଜେ ଝୁମର ଗ୍ରୁପ ନୃତ୍ୟ ପରିବେଷଣ କରି ଲୋକମାନଙ୍କର ମନୋରଞ୍ଜନ କରିଥିଲେ।
ଆଜି ଆମେ ଏଠି କ'ଣ ପାଇଁ ଏକାଠି ହେଇଛେ? ଗତକାଲି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ
ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଶୁଭାରମ୍ଭ ହେଇଛି। ଏହା ପର୍ଯ୍ୟାୟକ୍ରମେ 4-5 ଦିନ ଧରିକି ଚାଲିବ ଏବଂ ପାଟଣା ବ୍ଲକରେ 24,000।
18 ତାରିଖ ଦିନ କେନ୍ଦୁଝର ଜିଲ୍ଲାରେ ଏ ଯେଉଁ PSKY smart health card ବିତରଣର ଶୁଭାରମ୍ଭ କରିଦେଇଛନ୍ତି। ଆଜି ଆମେ କଣ୍ଟିଆପଡ଼ା ଗ୍ରାମ ପଞ୍ଚାୟତକୁ ପହଞ୍ଚି ଆସିଛୁ ପାଟଣା ନିର୍ବାଚନ ମଣ୍ଡଳୀରେ ଏ ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ ଡିଷ୍ଟ୍ରିବ୍ୟୁସନ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବୁ। ଏଇ ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ ଜରିଆରେ ଦୁଃଖୀ, ଗରିବ, ଖଟିଖିଆ, ମଜୁରିଆ ଲୋକ ଶ୍ରେଣୀର ଲୋକମାନେ ସବୁ ନିଃଶୁଳ୍କରେ ଉତ୍ତମ ଚିକିତ୍ସା ସେବା ପାଇପାରିବେ। ଗୋଟେ ସାଧାରଣ ବର୍ଗର ଲୋକ ପାଇଁ ପ୍ରାଇଭେଟ ହସ୍ପିଟାଲରେ ଟ୍ରିଟମେଣ୍ଟ କରିବାଟା ଗୋଟେ ସ୍ୱପ୍ନ ସାଧ୍ୟ ହେଇଯାଇଥିଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜଣାଉଛୁ। ସେ ଏଇ ଯେଉଁ ସୁବିଧା କରିଛନ୍ତି, ନିହାତି ଭାବରେ ବହୁ ଲୋକ ଏଥିରେ ଉପକୃତ ହେଉଛନ୍ତି।
ମ୍ୟାଡ଼ାମ, ଆଜି କେତେ ଜଣ ବାଣ୍ଟିଲେ ଆଉ ଏଠି କେତେ ଟଙ୍କା ଲେଖା ସେମାନେ ହିତାଧିକାରୀ ତା ଲାଭ ଉଠେଇ ପାରିବେ?
ଏ ଯେଉଁ ବିତରଣ କାର୍ଯ୍ୟକ୍ରମ ଇଏ ପର୍ଯ୍ୟାୟକ୍ରମେ ପଞ୍ଚାୟତ ପିଛା ଗାଁ ଗାଁକୁ ଚାଲିବ। ଆପଣଙ୍କର ପାଟଣା ବ୍ଲକରେ ହିଁ 24,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଅଛନ୍ତି ଏବଂ ସାରା କେନ୍ଦୁଝର ଜିଲ୍ଲାରେ ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଏଥିରେ ଉପକୃତ ହେବେ। ପାଖାପାଖି 15 ଲକ୍ଷରୁ ଅଧିକ ଲୋକ କେନ୍ଦୁଝର ଜିଲ୍ଲାରେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି।
କେତେ ଟଙ୍କାର ମ୍ୟାଡ଼ାମ କଭର ହେଉଛି ଏ କାର୍ଡ଼ରେ?
ପୁରୁଷ ଭାଇମାନଙ୍କ ପାଇଁ 5 ଲକ୍ଷ ବାର୍ଷିକ ଅନୁଦାନ ରଖିଥିବା ବେଳେ ମା ମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ବାର୍ଷିକ ଅନୁଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ସ୍ମାର୍ଟ ହେଲ୍ଥ କାର୍ଡରେ ରଖିଛନ୍ତି।